ଜୟ ଜଗନ୍ନାଥ। ମୁଁ ସିଲି, ଆପଣମାନେ ଜାଣିଥିବେ ରାଜୁ ସିଲି ବ୍ଲଗ୍। ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଆମକୁ ସେମିତି ଭଲ ପାଇବା ଦେଉଥାନ୍ତୁ।
ଚାଲ କହୁନ, ଚାଲ।
ଆଉ ବହୁତ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି ଦେବେ। ମୁଁ ତ ଭଲରେ ଅଛି। ଆଉ ଏବେ ତ ଗାଧେଇ ପିଧେଇକି ଆଇଲି, ଟାଇମ୍ ହେଇଗଲାଣି 10ଟା, 10:30। ଯାଉଛି ରୋଷେଇ କରିବା ଆରମ୍ଭ କରିବି। ଆଉ ଏଠି ଆମର ଗୋଟେ ପିଲା ବସିକି ଟିଭି ଦେଖୁଛି ଦିନ ରାତି, ପାଠ ପଢ଼ୁନି। ସକାଳ 9ଟାରୁ ସ୍କୁଲରୁ ପଳେଇ ଆସୁଛନ୍ତି। ଆଜି ତ ଛୁଟି, ଆପଣମାନେ ଜାଣିଥିବେ ଚନ୍ଦନ ପୂର୍ଣ୍ଣିମା, ସେଥିପାଇଁ। ଚାଲନ୍ତୁ ଏବେ ରୋଷେଇ ବାସ କରିବା, କାମ କରିବା। କ'ଣ କ'ଣ କାମ କରୁଛି ଆପଣଙ୍କୁ ଆଜି ସବୁ ଦେଖେଇବି। ମେକାନିକ୍ ଆଜି ମିସ୍ତ୍ରୀ ହେଇଛନ୍ତି, ଆଜି ଡ୍ୟୁଟି ନାହିଁ, ଛୁଟି ମାରିଛନ୍ତି। ଆଉ ଫ୍ୟାନ୍ଟା ପ୍ରକୃତରେ ମୁଁ ପକେଇକି ଟିକେ ଖରାପ କରିଦେଇଥିଲି, କ'ଣ ସେ ଚାଲୁନି, ସେଥିପାଇଁ ସାରେ ସଜାଡ଼ି ସୁଜୁଡ଼ିକି ଟିକେ ବାଗେଇ ଦେଉଛନ୍ତି। ଛୋଟୁ ସେଠି ବସିଛି। ଛୋଟୁ, ହାଇ କରିଦିଅ। ଛୋଟୁ ଟିଭି ଦେଖୁଛି, ଦିଲବାଲି ଦୁଲନିଆ। ଖାଇଛୁ? କ'ଣ ଖାଇଛୁ?
ହେଲା କୁକୁରି, ଆଲା ଆପୁଲୁ, ଆଲା କଦଳୀ।
ଆଉ କିଛି ଖାଇନ? ଏବେ କ'ଣ ଖାଇବ?
ଭାତ।
ଆଚ୍ଛା।
ଭାତ ଛତୁ।
ଭାତ ଆଉ ଛତୁ।
ହଁ।
ଆମ ଛୋଟୁର ଯାହା ହେଇଯାଉ, ତାର ଖାଇବାଟା ଟେଷ୍ଟି ଟେଷ୍ଟି ଦରକାର। ଆଜି ଗୁପଚୁପ ଦେଖିକି ମୋବାଇଲରେ, ମୋର ତ ଗୁପଚୁପ ଦେଖିକି ଇଚ୍ଛା ହେଲାଣି, ମୋର ଭୋକ ଲାଗିଲାଣି, ତାର କେତେ କଥା ବାହାରୁଛି। ଆଚ୍ଛା ଫ୍ରେଣ୍ଡ, ଚାଲନ୍ତୁ ଏବେ ରୋଷେଇ କରିବା, କପଡ଼ା ଶୁଖେଇବା, ବହୁତ କାମ ବାକି ଅଛି ଆଉ ଟାଇମ୍ ହେଇଗଲାଣି। ଆମ ଛୋଟୁକୁ ଫେର ଏବେ ଭୋକ ଲାଗିବ ଯେ ଆଉ ରଖେଇଦେବନି। ଚାଲନ୍ତୁ ଏବେ କପଡ଼ା ଫପଡ଼ା ଶୁଖେଇବା, ରୋଷେଇ କରିବା, କିଚେନକୁ ଚାଲ।
ପୁସ୍ କରିଦେଇଛ?
ନା, ଚଲେଇଛି ଏବେ।
ଦିଅ ଦିଅ।
ପୁସ୍ କରିଦେଲ।
ଦିଅ।
ଖରା ବହୁତ ହେଉଛି, ଗରମ ଏତେ ମାନେ ସାଂଘାତିକ। ଘୁଞ୍ଚେଇକି ଟିକେ। ଦେଖାଉଛି। ଗରମ ଖରା ପ୍ରବଳ। ଏତିକା ବେଳରୁ ଏତେ ଖରା ହେଲାଣି, ଦିନ ସାରା ଆହୁରି ଖରା ହବ। ଡେଲି ମାଡ଼ିଏ ଲେଖା କପଡ଼ା ଯେମିତି ହେଲେ କାଚିବାକୁ ପଡୁଛି।
ମୋର ଏତିକିରେ ଦେଖାଯାଉଛି ବଢ଼ିଆ। ଲମ୍ବେଇ ଦେଇଛ, ସେଟା ଲମ୍ବା ହେଇଛି। ପୁସ୍।
ଫାଇନାଲି ଏବେ କପଡ଼ା ଶୁଖା ସରିଗଲା। ଚାଲନ୍ତୁ ଏବେ ରୋଷେଇ କ'ଣ କରିବା, ଡେରି ତ ହେଇଗଲାଣି ବହୁତ ଅଛି। ଛୁଆ ବି କେଁ କେଁ ହେବେ ଖାଲି ରୋଷେଇ କରିବା ପାଇଁ। ଭାତଟା ଅଲରେଡ଼ି ବସେଇ ଦେଇଥିଲି, ଫୁଟିଗଲାଣି। ଡାଲି ଟିକେ ବସେଇ। ଡାଲି ବସେଇ ଦେଲି। ଆଜି ଭାତ, ଡାଲି ଆଉ ଛତୁ ତରକାରୀ। ଲେଟ୍ ହେଇଗଲାଣି, ଆଉ କିଛି କରିବି ହେବନି।
ଛତୁଆ।
ମୋତେ ଛତୁ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟରେ କହିବେ। ଛତୁ ମୋତେ ବହୁତ ପସନ୍ଦ।
ଆଉ ସାଙ୍ଗମାନେ, ଆପଣଙ୍କ ଘରେ କେତେବେଳେ ଖାଆନ୍ତି ପିଅନ୍ତି ଟିକେ କହିବେ। ନନାକୁ ଦେଲୁନି କି? କ'ଣ ତାକୁ ସେ ଫାଳରୁ ଗୋଟେ ଦେଲୁନି? ଦେ, ସେ ଫାଳରୁ ଆଉ ଗୋଟେ ଫାଳ କରିଦିଏ, ଦବୁ ତାକୁ। ରଖୁ ତ ଏ ଆମ୍ବ ପାଇଁ ପିଲା ଯାହା ହଉଛନ୍ତି କି ଆମର। ନେ, ତାକୁ ନନା ଖଣ୍ଡେ ଦବୁ।
ମାମା, ତୁ ମାଗୁଥିଲୁ ନା?
ବହୁତ ଲେଟ୍ ହେଇଗଲାଣି ଆମର। ପ୍ରକୃତରେ 1, 1:30 ବେଳକୁ ଖାଆନ୍ତି। ଆଉ ଆଜି କେତେବେଳେ କରିକି ଦେମି? ବହୁତ ଲେଟ୍ ହେଇଗଲାଣି। ଛୁଆ ବି ଖାଇନାହାନ୍ତି ସକାଳୁ, ଛତୁଆ ଟିକେ ଟିକେ ଖାଇଛନ୍ତି। ଭୋକ ଭୋକ ଲାଗିବ। ଛୋଟୁ ତ ବିଲକୁଲ ରହିବନି, ଯିଏ ରହିବ ରହିବ, ଛୋଟୁ ରହିବନି। ଆଉ ଏସବୁ କଥା। ଆଉ କ'ଣ? ଆପଣଙ୍କର ରୋଷେଇବାସ ସାୟଦ ସରିବନି, ଖିଆପିଆ କେତେବେଳକୁ ହଏ? ଆମ ଘରଟା ପ୍ରକୃତରେ ମୋତେ ଜାଣିନଥିବେ। ହୁଁ ହୁଁ ହେଲା। ଆଉ ଆପଣ ସବୁ ପ୍ଲିଜ୍ ଦୟା କରିକି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କେଉଁଠୁ କେଉଁଠୁ ଦେଖୁଛନ୍ତି, ଜାଗାଟା ଟିକେ ମୋତେ ଦୟା କରିକି କମେଣ୍ଟରେ ଲେଖିବେ କେଉଁଠୁ କେଉଁଠୁ ଦେଖୁଛନ୍ତି। ଲାଇକ୍ କରିବେ, ପ୍ଲିଜ୍ ସପୋର୍ଟ କରିବେ। ଆଉ ମୋତେ ତ ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ଆସେ ନାହିଁ। ଆଉ ମୋତେ ଭଲ ଲାଗେ କଥାବାର୍ତ୍ତା ହେବା ପାଇଁ। ଆଉ କ'ଣ ଟିକେ ଖରାପ ଲାଗେ, କିଏ କ'ଣ କହିବେ କରିବେ ଏସବୁ ଭାବିକି ମୋତେ କରେନି। କିନ୍ତୁ ମନ ତ ବହୁତ ଅଛି ଖଟା। ହଁ, ଆଉ କରେନି। ଆକ୍ଚୁଆଲି ଆମ ଘରଟା ହେଲା, ଶାଶୁ ଘରଟା ମୋର ମଙ୍ଗଳପୁର, କାଟିଆ ମଙ୍ଗଳପୁର। ଆପଣ କେଉଁଠୁ କେଉଁଠୁ ସବୁ ଦେଖୁଛନ୍ତି ଭିଡ଼ିଓଟା, ଯଦି ଟିକେ ଭଲ ଲାଗିବ ମୁଁ ଜାଣିପାରିବି କେଉଁଠୁ କେଉଁଠୁ ସବୁ ଫ୍ରେଣ୍ଡ ମାନେ ଦେଖୁଛନ୍ତି। ଆକ୍ଚୁଆଲି ଆମ ଘର ହେଲା, ମୋ ଶାଶୁ ଘର କାଟିଆ ମଙ୍ଗଳପୁର, ଜାଣିଥିବେ, ଆରଡ଼ି ଲାଇନ୍ କାଟିଆ ମଙ୍ଗଳପୁର ନା। ଆଉ ମୋ ବାପ ଘର ହେଉଛି ଯାଜପୁର ଟାଉନ। ଆମ ଯାଜପୁର, ବାପ ଘର ଯାଜପୁର ଟାଉନ।
ଏଇଟା ରଖିଦବ ଭାତ ପାଇଁ।
ଏଇ ପାଖରେ। ଆଉ ଆମେ ଏଇଠି ଭଡ଼ା ନେଇକି ରହୁଛୁ ଟାଉନରେ।
ଆମ ଦିଦି କହୁଥିଲେ ନା, ହେଲା କହୁଥିଲେ ତମେ ଭଡା ରହୁଛ ନା ତଳେ? ମୁଁ କହିଲି ଭଡା।
ପୁଅର ସ୍କୁଲରେ ପଚାରୁଥିଲେ, ସେଇ କଥାକୁ କହୁଛି। ଦିଦି ପଚାରୁଥିଲେ ଭଡ଼ା ରହୁଛ ନା। ଆଉ ଆମେ ଟାଉନରେ ଆଉ ସେ ତ ତା ବାବା ବିଜନେସ୍ କରନ୍ତି, ପରିବା ହୋଲସେଲିଂ ଆମର। ସକାଳୁ ଦେଖା ବାବା ଇଆଡ଼କୁ, ମୋ ଆଡ଼କୁ ବୁଲା। ସକାଳୁ ସିଏ ଆକ୍ଚୁଆଲି ଦିନ ରାତି 2ଟା 3ଟାରୁ ଯାଆନ୍ତି, ପରିବା ଗାଡ଼ି ଆସିକି ଲାଗେ। ଆଉ ଦେଖିଥିବେ ତ, ପରିବା ଭିଡ଼ିଓ ପଡ଼ିଥିଲା। ଆଉ ତାପରେ ହେଉଛି ଦିନ ମାନେ ଘରେ ରୁହନ୍ତି। କେତେବେଳେ ଡ୍ୟୁଟି ଗଲେ ଗଲେ, ନହେଲେ ଘରେ ରୁହନ୍ତି। ଏଇଆ ଆମର ଶାଶୁ ଶ୍ୱଶୁର ସବୁ କେହି ଆଉ ନାହାନ୍ତି, ଚାଲିଗଲେଣି। ଆଉ ଆମେ ଦୁଇ ଜଣ, ଆମ ଛୁଆ, ଆଉ ଗାଁରେ ସବୁ ଦେଢ଼ଶୁର, ଯା, ପୁତୁରା, ଝିଆରୀ ଏସବୁ ରୁହନ୍ତି। ଆଉ ଗାଁକୁ ବି ଆମେ ଯାଉ 2 ଦିନ, 4 8 ଦିନ, 15 ଦିନ ଯାଉ। ଆମର ସେଠି ସବୁ ରାସନ କାର୍ଡ଼ ଫାସନ କାର୍ଡ଼, ଚାଉଳ ଫାଉଳ ମିଳିଲେ ହିଁ ଯାଆନ୍ତି, ନେଇକି ଆସନ୍ତି। ଆଉ ସାଙ୍ଗମାନେ ଭାବୁଥିବେ ଆପଣ ଏଇଭଳିଆ ସବୁ କଥା କାହିଁ ସେୟାର କରୁଛି। ଆଉ କ'ଣ ଗୋଟେ କଥା, ସାଙ୍ଗ ଫ୍ରେଣ୍ଡ ଭିତରେ ଗୋଟେ ଚିହ୍ନିଯିବା, ଜାଣିଯିବା ଭଲ। ମୋ ବିଷୟରେ ଟିକେ ଭଲ କିନା ଜାଣିବା, ଏଇ ସେଇଥିପାଇଁ କହିଦେଲି, ଖରାପ ହେବିନି। ଆଉ ଛତୁରେ ଆପଣ ଆଳୁ ପକାନ୍ତି କି ନାହିଁ? ମୁଁ ଆଳୁ ପକେଇଦିଏ। ମୋର ତ ଦରକାର ନା ତରକାରୀ।
No, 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 no.
ସେଇଥିପାଇଁ ଆଳୁ ପକେଇଦିଏ। ଛତୁ ତରକାରୀ, ଡାଲି, ଭାତ କିଏ ଖାଇବ ଫ୍ରେଣ୍ଡ ମାନେ ଜଲ୍ଦି ଜଲ୍ଦି ଆସ। ଠିକଣାଟା ତ ଦେଇଦେଲି, ଆଡ୍ରେସଟା ଆପଣମାନଙ୍କୁ ଦେଇଦେଲି, ଆସିକି ପହଞ୍ଚିଯାଆନ୍ତୁ, ଖାଇବା ମିଶିକି ଖାଇବା।
Oh my God!
ବଢ଼ିଆ ଲେଖା। ବାବନ ବେ।
କାଟିକି ଦେଲ।
ଗୋଡ଼ରେ କ'ଣ ଲାଗିଗଲା ଗୋଟେ, ବହୁତ କୁଣ୍ଡେଇ ହେଉଛି ପାଦଟା। ଏବେ ଛତୁ ଭଜା ହେଉଛି, ଭାତ ବି ହେଇଗଲାଣି। ଭାତଟା ଗାଳିଦେବା। ଭାତ ବି ଗଳି ଯାଉଛି। ଚୁଲି ଫୁଲି ତ ନାହିଁ, ଆଉ ଗ୍ୟାସ୍ରେ ଭାତ ବସେଇକି ମୁଁ ଏଇଥିରେ ହିଁ ଗାଳି ଦିଏ। ଆଉ ଗାଳିବାକୁ କେଉଁଠି ସୁବିଧା ନାହିଁ ଏଠି, ଭଡ଼ା ଘର ତ ଆପଣ ଜାଣିଥିବେ। ଆଉ କ'ଣ କ'ଣ କହିବି, ଗାଁରେ ସିନା ଚୁଲି ଫୁଲି ଗାଳିବାକୁ ସୁବିଧା। ହେଇଗଲା। କରକୁ ରଖିଦେବା, ଛୁଆମାନେ ନହେଲେ ମାଡ଼ିବେ। ଏବେ ଛତୁଟା ଭଜା ଚାଲିଛି। କେତେ ପାଣି ଛତୁରେ! ଛତୁ ଯେଉଁମାନେ ବେପାର କରୁଛନ୍ତି ବହୁତ ଲାଭ, ଖାଲି ପାଣି ହିଁ
अरे, कहना क्या चाहते हो?
ଦଉଛନ୍ତି। ଏବେ ମସଲା ବାଟିଦେବା। ବାବା କାଇ ଦଉଛନ୍ତି ମମର? କାଇ ଦଉଛନ୍ତି? ମମି, ଜଲ୍ଦି ଜଲ୍ଦି ଖାଇଦିଅ। ଏଇଟା ହେଲା ମୋ ପୁଅର ଭାଷା, ସେ ଟିକେ ବୁଝାଇ କଥା। ତୁ ନିତୁଆ, ଜଲ୍ଦି ଜଲ୍ଦି ଖାଇଦିଅ। ବବୁ, ଖାଇଦିଅ। ଏଇ ଖାଇଦେଲେ। ମମି, ଜଲ୍ଦି ଖାଇଦିଅ।
ତାର ସରିନି।
ବସ୍, ଖା ଖା।
Oh, no, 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 no.
ତଳେ।